ଚାଲିଛି ଗ୍ରୀଷ୍ମ ଋତୁ। ଏହି ଋତୁରେ ଲୋକମାନେ ବହୁତ ହଇରାଣ ହୋଇଥାନ୍ତି, କାହିଁକିନା ଅତ୍ୟଧିକ ଗରମ ହୋଇଥିବା କାରଣରୁ ଲୋକମାନେ ବାହାର ବୁଲି ନିଜ କାମ ଠିକ୍ରେ କରିପାରିନଥାନ୍ତି। ଏଥିସହ ଲୋକମାନେ ଏହି ଋତୁରେ ଥଣ୍ଡା ଜିନିଷ ଖାଇବାକୁ ଖୁବ୍ ଭଲ ପାଇଥାନ୍ତି। ଏପରି ସ୍ଥିତିରେ ବହୁତ ଫଳ, ପନିପରିବା ଆଦି ପାଚି ଖରାପ ମଧ୍ୟ ହୋଇଯାଏ। ତେଣୁ ଲୋକମାନେ ଫଳ ଏବଂ ପନିପରିବାକୁ ସୁରକ୍ଷିତ ରଖିବା ପାଇଁ ଫ୍ରିଜରେ ରଖିଥାନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ଫ୍ରିଜରେ କେଉଁ ଫଳ ରଖିବା ଠିକ୍ ଏବଂ କେଉଁ ଫଳ ରଖିବା ଭୁଲ? ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ। ଆଜି ଆମେ ଜାଣିବା ଯେ କିଛି ଫଳ ବିଷୟରେ, ଯାହା ଫ୍ରିଜରେ ରଖିଲେ ସ୍ୱାଦ ବଦଳିପାରେ। କେବଳ ଏତିକି ନୁହେଁ, କିଛି ଫଳକୁ ଫ୍ରିଜରେ ରଖିବା ଦ୍ୱାରା ଏହା ଆମ ଶରୀରକୁ ଖରାପ ମଧ୍ୟ କରିଦେଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଫଳଗୁଡ଼ିକର ନାମ। ଆପଣମାନେ ନିଶ୍ଚିତ ଭାବରେ ଫ୍ରିଜରେ ଯାହା ରଖନ୍ତୁ କି ନାହିଁ, କିନ୍ତୁ ଲେମ୍ବୁ ନିହାତି ରଖୁଥିବେ। ଯଦି ଆପଣ ରଖୁଛନ୍ତି, ତେବେ ଆପଣଙ୍କର ଏହି ଅଭ୍ୟାସ ତୁରନ୍ତ ବଦଳାନ୍ତୁ, ନଚେତ୍ ଅନେକ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। କମଳା ଏବଂ ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥାଏ ଏବଂ ଏପରି ଫଳଗୁଡ଼ିକ ଫ୍ରିଜ୍ର ଥଣ୍ଡା ସହ୍ୟ କରିପାରେ ନାହିଁ। ଏହି କାରଣରୁ ଏହି ଫଳଗୁଡ଼ିକ ଫ୍ରିଜରେ ରଖିବା ଉଚିତ ନୁହେଁ। ଏଥିସହ ଯଦି ଆପଣ କଦଳୀକୁ ଫ୍ରିଜରେ ରଖନ୍ତି, ତେବେ କଦଳୀ ଚୋପା ଶୀଘ୍ର କଳା ପଡ଼ିବା ଆରମ୍ଭ କରିଥାଏ। କଦଳୀକୁ ଫ୍ରିଜରେ ରଖିବା ଦ୍ୱାରା ଏହା ଶୀଘ୍ର ନଷ୍ଟ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଯଦି ଆପଣ ଆମ୍ବ ଫ୍ରିଜରେ ରଖୁଛନ୍ତି, ତେବେ ଏହି ଅଭ୍ୟାସ ତୁରନ୍ତ ବଦଳାନ୍ତୁ। କଦଳୀ ଏବଂ ଆମ୍ବକୁ ଆଦୌ ଫ୍ରିଜରେ ରଖନ୍ତୁ ନାହିଁ, ନଚେତ୍ ଭୋଗିବେ ଅନେକ ସମସ୍ୟା। ଯଦି ଆପଣ ତରଭୁଜ ଏବଂ ଖରଭୁଜକୁ ଥଣ୍ଡା ରଖିବା ପାଇଁ ଫ୍ରିଜରେ ରଖନ୍ତି, ତେବେ ଏ ଅଭ୍ୟାସ ଛାଡ଼ନ୍ତୁ। ଏହାକୁ ଫ୍ରିଜରେ ରଖିବା ଦ୍ୱାରା ଏହା ଶରୀରକୁ ବହୁତ ଶୀଘ୍ର ଖରାପ କରିଥାଏ। ତେବେ ଆପଣ ଏହି ଜିନିଷଗୁଡ଼ିକ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଏଥିସହ ଜାଣି ରଖନ୍ତୁ ଯେ ଯଦି ତରଭୁଜ କିମ୍ବା ଖରଭୁଜକୁ କାଟି ଫ୍ରିଜରେ ରଖନ୍ତି, ତେବେ ଏହି ଫଳଗୁଡ଼ିକରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇପାରେ। ଫ୍ରିଜରେ ରଖାଯାଇଥିବା ତରଭୁଜ କିମ୍ବା ଖରଭୁଜ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହେବ। ଯଦି ଆପଣ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଫଳଗୁଡ଼ିକ ଫ୍ରିଜରେ କଦାପି ରଖନ୍ତୁ ନାହିଁ, ନଚେତ୍ ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ଦେଖାଦେବ। ଏହାଠାରୁ ଦୂରେଇ ରହିବା ଆମ ଶରୀର ପାଇଁ ବହୁ ଲାଭଦାୟକ ହେବ। Bureau report, K News Odisha.